ପେଟ୍ରୋଲ ପମ୍ପ ମାଲିକ ସଂଘ ପକ୍ଷରୁ ପୂର୍ବତନ ବିଧାୟକ ସ୍ବର୍ଗତ ଅରୁଣ ଦେଙ୍କ ଶୋକାଞ୍ଜଳି ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ। ବାଲେଶ୍ୱରର ପାଞ୍ଚ ଥର ବିଧାୟକ ତଥା ଜଣେ ବିଜ୍ଞ ରାଜନୀତିଜ୍ଞ, ଦକ୍ଷ, ନିର୍ଭୀକ, ଜ୍ଞାନୀ ବ୍ୟକ୍ତିବିଶେଷ ସ୍ବର୍ଗତ ଅରୁଣ ଦେ ସମସ୍ତଙ୍କର ଅତି ପ୍ରିୟ ଦାଦା ଆଉ ନାହାନ୍ତି ସତ, ହେଲେ ତାଙ୍କର କେଇପଦ କଥା, ଗରିବ ଦୁଃଖୀଙ୍କ ପ୍ରତି ଭଲ ପାଇବା, ସମସ୍ତଙ୍କୁ ସ୍ନେହ ଆଦରରେ ବାନ୍ଧି ରଖିବା ସ୍ମୃତିକୁ ନେଇ ଆଜି ସମସ୍ତେ ଝୁରି ହେଉଛନ୍ତି। ପରିପ୍ରେକ୍ଷୀରେ ସ୍ଥାନୀୟ ସଭାଗୃହଠାରେ ବାଲେଶ୍ୱର ପେଟ୍ରୋଲ ପମ୍ପ ମାଲିକ ସଂଘ ସଭାପତି ସ୍ବର୍ଗତ ଅରୁଣ ଦେଙ୍କ ଶୋକାଞ୍ଜଳି ସଭା ଓ ସ୍ମୃତିଚାରଣ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ପେଟ୍ରୋଲ ପମ୍ପ ମାଲିକ ସଂଘ ସମେତ ବାଲେଶ୍ୱର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରତିଷ୍ଠିତ ରାଜନେତା, କବି, ସାହିତ୍ୟିକ, ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ତାଙ୍କର ଆତ୍ମାର ସଦ୍ଗତି କାମନା କରିଥିଲେ। ପେଟ୍ରୋଲିୟମ ଡିଲର ସଂଘର ଦୀର୍ଘ 20 ବର୍ଷ ଧରି ସଭାପତିତ୍ୱ କରିବା ସହ ତାଙ୍କର ଉତ୍ସର୍ଗୀକୃତ ସହଯୋଗ ଓ ଦାନ ସଂଘ ପ୍ରତି ଅତୁଳନୀୟ ଥିଲା।
କେବଳ ନୁହଁ, ସାରା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି, ଯାହା କେବେ ପୂରଣ ହେଇପାରିବ ନାହିଁ। ସେ ଜଣେ ବିଶିଷ୍ଟ ରାଜନୀତିଜ୍ଞ ଥିବା ସହ ସଙ୍ଗେ ସଙ୍ଗେ ସେ ଏକ ବିଜ୍ଞ, ଜ୍ଞାନୀ, ନିର୍ଭୀକ ଏବଂ ଯାହା ଶବ୍ଦ ପ୍ରଯୁଜ୍ୟ। ସେ ବାଲେଶ୍ୱରରେ ପାଞ୍ଚ ପାଞ୍ଚ ଥର ବିଧାୟକ ରହିବା ସତ୍ତ୍ୱେ ସମସ୍ତ ସଂଗଠନରେ ଲେବର ୟୁନିୟନକୁ ନେଇ ବାକି ଯେତେକ ସଂଗଠନ ଅଛି, ସେ ପ୍ରାୟତଃ ତାର ପ୍ରତିନିଧିତ୍ୱ କରୁଥିଲେ।
ଦାଦାଙ୍କ ସହିତ ମୋର ବ୍ୟକ୍ତିଗତ ଏବଂ ପାରିବାରିକ ସମ୍ପର୍କ ପାଖାପାଖି 31 ବର୍ଷ। 1990 ମସିହାରୁ ଯେତେବେଳେ ମୁଁ ଚାକିରି କରିଥାଏ ବାଲେଶ୍ୱର ଇସ୍ପାତାଳୟରେ, ସେବେଠୁ ଦାଦାଙ୍କ ସହିତ ସମ୍ପର୍କ ଏବଂ ଇଏ ସମ୍ପର୍କ ଶେଷ ହେଲା 2021, 31। ଜନ୍ମ ଏବଂ ମୃତ୍ୟୁ ମଣିଷ ଜୀବନର ଏକ ଚିରନ୍ତନ ସତ୍ୟ ଏବଂ ଆମେମାନେ ହିନ୍ଦୁ ଧର୍ମରେ ବିଶ୍ୱାସ କରିଥାଉ ଯେ ଜନ୍ମ ସମୟ ଏବଂ ମୃତ୍ୟୁ ସମୟ ଏ ପୂର୍ବ ନିର୍ଦ୍ଧାରିତ। ତେଣୁ ଏଥିପାଇଁ ନିଶ୍ଚିତ ଭାବରେ ଆମେମାନେ ଶ୍ରଦ୍ଧାଞ୍ଜଳି ଦେଉଛୁ। ତା ସହିତ ଏ ସତ୍ୟକୁ ଆମମାନଙ୍କୁ ମାନିବାକୁ ପଡ଼ିବ ଯେ ଏଥିରେ କୌଣସି ମଣିଷର ବେଶୀ କିଛି କର୍ତ୍ତବ୍ୟ ନାହିଁ। ଦାଦାଙ୍କର ବିୟୋଗ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି, ଯେଉଁ କ୍ଷତିକୁ ଆଜି ତ ଭରଣା କରିବା କଷ୍ଟ, ଆଗାମୀ ଦିନରେ ସେ କ୍ଷତି କେବେ ବି ଭରଣା ହେଇପାରିବ କି ନାହିଁ ଏ ବିଶ୍ୱାସ ମୋର ନାହିଁ। ସମୟ ତାର ଉତ୍ତର ଦେବ। ଆଜି ଦିନରେ କମ୍ ସେ କମ୍ ବାଲେଶ୍ୱର ଜିଲ୍ଲାରେ ଦାଦା ଏଭଳିଆ ଏକ ବ୍ୟକ୍ତିବିଶେଷ ଥିଲେ ଯିଏ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କଠୁ ଆରମ୍ଭ କରି ଜାନକୀ ବାବୁ ପର୍ଯ୍ୟନ୍ତ ଏବଂ ଏବେକାର ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରଖିଥିଲେ ଏବଂ keeping his head high. ପ୍ରାୟତଃ ଲୋକ ହାର ମାନିଛନ୍ତି। ଦାଦାଙ୍କର ଯେଉଁ ଇଣ୍ଟେଲେକ୍ଟ, ଯେଉଁ ବ୍ୟକ୍ତିତ୍ୱ, ଏ ବିଷୟରେ କହିଲେ ରାତି ପାହିଯିବ, ମୁଁ ସେ ବିଷୟକୁ ଯାଉନାହିଁ। ଏବେ ଯାହା ବି ହେଉନା କାହିଁକି, ଦାଦାଙ୍କର loss is a irreparable loss, ଯେଉଁ ଲସ୍କୁ
ଏଥିସହ ଉତ୍କଳ ପେଟ୍ରୋଲିୟମ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ଭର୍ଚୁଆଲ ମାଧ୍ୟମରେ ଦାଦାଙ୍କ ପ୍ରତି ଥିବା ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି।
ଦାଦାଙ୍କ ଦିବଂଗତ ଆତ୍ମା ପାଇଁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି ଏବଂ ଦାଦାଙ୍କ ସାଙ୍ଗରେ ପେଟ୍ରୋଲିୟମ ଡିଲର୍ସ ମାନଙ୍କର କି ସମ୍ପର୍କ, ଦୀର୍ଘ ବର୍ଷର ସମ୍ପର୍କ ବହୁତ। ଆମର କହିବାକୁ ଗଲେ ପ୍ରତି କ୍ଷେତ୍ରରେ ଡିଲରମାନଙ୍କୁ ଯେତେବେଳେ ବି ଦରକାର ହେଇଛି, ଦାଦା ଆମ ସହିତ ଛିଡ଼ା ହେଇଛନ୍ତି।
ଉକ୍ତ ସଭାରେ ପେଟ୍ରୋଲ ପମ୍ପ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ମୁଁ ଧନ୍ୟବାଦ ଦେବି ବାଲେଶ୍ୱର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ। ଦାଦାଙ୍କ ସହିତ ତାଙ୍କର ଯେଉଁ 20 ବର୍ଷର ସମ୍ପର୍କ ଥିଲା, ତାହା ଆଜି ସେ ତାଙ୍କ ପ୍ରତି ଯେଉଁ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ସେ ଦର୍ଶାଇଛନ୍ତି ଏବଂ ଆଗାମୀ ଦିନରେ ତାଙ୍କ ସ୍ମରଣ ଯେଉଁ ଅଗଷ୍ଟ 2 ତାରିଖକୁ ଯେଉଁ ଦାଦା ଦିବସ ହଉ ବା ଅରୁଣ ଦେ ଦିବସ ହଉ ପାଳିବେ, ଏହା ହେବ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ବାଲେଶ୍ୱର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ତରଫରୁ ତାଙ୍କ ପାଇଁ।
ଶୋକାଞ୍ଜଳି ସଭାର ଆୟୋଜନ କରିଛନ୍ତି।
ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଦାଦାଙ୍କ ସହିତ ଆମେ ବାଲେଶ୍ୱରବାସୀ ଅରୁଣ ଦେଙ୍କୁ ଦାଦା ବୋଲି ସମ୍ବୋଧନ କରିଥାନ୍ତି। ବାପ ଡାକେ ଦାଦା, ପୁଅ ଡାକେ ଦାଦା, ନାତି ବି ଦାଦା, ତେଣୁ ସମସ୍ତଙ୍କର ସେ ଦାଦା ଥିଲେ। ଦାଦା ଭାବରେ ସମଗ୍ର ଓଡ଼ିଶା ରାଜନୀତିରେ ସେ ପରିଚିତ ଥିଲେ। ବିଶେଷ କରି ତାଙ୍କ ରାଜନୀତି ଆରମ୍ଭ ହୋଇଥିଲା ନିଷ୍ପେଷିତ ରିକ୍ସା ଚାଳକ, ମେହେନ୍ତର ସଂଘ, ଏଇଭଳି ନିମ୍ନ ମାନେ ତଳ ସ୍ତରର ଲୋକଙ୍କୁ ନେଇକି ସେ ସଂଗଠନ ଆରମ୍ଭ କରିଥିଲେ।
ତ ବେଶୀ କିଛି କହିବି ନାହିଁ। ଦାଦା ଗୋଟେ ବହୁତ ଭଲ ମଣିଷ ଥିଲେ, ବହୁତ ସାହସୀ ଥିଲେ। ଆଉ ମୁଁ ଦେଖିଛି ସେ କେବେ କୋଉଠି କେବେ ବି କାହାକୁ ବି ଡରନ୍ତିନି।
ସେ ବିଧାୟକ ଥିଲାବେଳେ ବା ନଥିଲା ବେଳେ ସମସ୍ତଙ୍କ କାମ ମଧ୍ୟ କରୁଥିଲେ। ଯିଏ ତାଙ୍କ ପାଖକୁ ଯାଉଥିଲେ, ସେ ଗୋଟେ ଭଲ ସହୃଦୟର ମଣିଷ ଥିଲେ।
ସୌମ୍ୟରଞ୍ଜନ ଯାଦବ, ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ। ଦାଦା ଆମର ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନର ଦୀର୍ଘ 20 ବର୍ଷ ଧରିକି ପ୍ରେସିଡେଣ୍ଟ ହିସାବରେ ନିର୍ବାଚିତ ହେଉନଥିଲେ, କିନ୍ତୁ ଆମେ ତାଙ୍କୁ ଏତେ ହୃଦୟରୁ ଭଲ ପାଉଥିଲେ ଯେ ଆମେ ଚାହୁଁନଥିଲେ କେବେ ବି କି ଦାଦା ନିର୍ବାଚିତ ହୁଅନ୍ତୁ। ଆମେ ଦାଦାଙ୍କୁ ଅନକଣ୍ଟେଷ୍ଟେଡ଼ ପ୍ରେସିଡେଣ୍ଟ ହିସାବରେ ରଖିଥିଲୁ। ବିଭିନ୍ନ ସମୟରେ ଆମର ଯେତେବେଳେ ବିପଦ ମାଡ଼ି ଆସିଛି, ଆମ ଡିଲରଙ୍କ ପାଖକୁ ସବୁବେଳେ ଦାଦା ଛିଡ଼ା ହେଇଛନ୍ତି। ଆମ ପାଖରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ବି ଦାଦା ଛିଡ଼ା ହେଇଛନ୍ତି।
ମୋ ନାଁ ପ୍ରିୟବ୍ରତ ସାହୁ, ମୁଁ ଜଣେ ଇଣ୍ଡିଆନ୍ ଅଏଲ୍ ଡିଲର। ଯେହେତୁ ଦାଦା ଆମର ପ୍ରେସିଡେଣ୍ଟ ଥିଲେ, ତ ଆମେ ସମସ୍ତେ ସେଇ ପାଇଁ ଏଠି ମିଶିକି ଦାଦାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛେ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ଦାଦାଙ୍କ ଲୋକ ଆଉ ନେକ୍ସଟ ବି ହେବେ ନାହିଁ, ତ ତାଙ୍କର ଅଭାବଟା କେହି ଫିଲ୍ଅପ୍ କରିପାରିବେ ନାହିଁ।
ମୃତ୍ୟୁ ପରେ ଯେତେବେଳେ ରଞ୍ଜନ ଭାଇ ଦେଖିଛନ୍ତି ସିଏ ଇଣ୍ଟରଭ୍ୟୁଟା, ଶ୍ରୀଧର ଭାଇ ମଧ୍ୟ ଆଜି ମୋତେ ଫୋନ କରିଥିଲେ। ମତେ ରଞ୍ଜନ ଭାଇ ପଚାରିଲେ,